ମାଟିର ଖବରକୁ ସ୍ୱାଗତ। ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ସ୍ୱଭାବ କବି, ପ୍ରକୃତି କବି ନାମରେ ଓଡ଼ିଶାର ଜନମାନସରେ ସୁପରିଚିତ ଥିବା ଗଙ୍ଗାଧର ମେହେର 1924 ମସିହା ଶନିବାର ଦିନ ଅମାବାସ୍ୟା ତିଥିରେ ଇହଧାମ ତ୍ୟାଗ କରିଥିଲେ। ପ୍ରଚଳିତ ଇଂରାଜୀ ଗଣନା ହିସାବରେ ଏପ୍ରିଲ ମାସ 1 ତାରିଖରେ ବରପାଲିଠାରେ। ଏହି ମହାନ ସାରସ୍ୱତ ସାଧକଙ୍କ ପୁଣ୍ୟତିଥିରେ ମାଟିର ଖବରର ଶ୍ରଦ୍ଧାଞ୍ଜଳି ଓ ଆପଣମାନଙ୍କ ପାଇଁ ଏକ କ୍ଷୁଦ୍ର କିନ୍ତୁ ନିଆରା ପ୍ରସ୍ତୁତି।
ସ୍ୱଭାବ କବିଙ୍କ ଶ୍ରେଷ୍ଠ କାବ୍ୟ ତପସ୍ୱିନୀର ପ୍ରଥମ ସର୍ଗରୁ। କିଏ ଗୋ ତୁ ଜ୍ୟୋତିର୍ମୟୀ ସୁଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା। ତନୁକାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। କବିଙ୍କ ଅର୍ଘ୍ୟ ଥାଳିରୁ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଭକ୍ତି କବିତାରୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଳିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ଉତ୍କଳ ଭାରତୀଙ୍କ ଉକ୍ତି। ତୁମ୍ଭେ ମୋତେ ଯେଉଁ ବେଶରେ ସାଜିବ, ସେ ବେଶ ଦେଖିବେ ଜଗତ ଜନେ। ତୁମ୍ଭେ ଯଦି ମୋତେ ଯତନେ ମାଜିବ, ମାର୍ଜିତ ଉଜ୍ଜ୍ୱଳ ହେବି ଭୁବନେ। ଖଦ୍ୟୋତର ଖେଦ। ଅଙ୍ଗେ ମୋର ଜ୍ୟୋତି ଥିବା ନାହିଁ ମୋତେ ଜଣା, ନ ଚାହେଁ ମୁଁ ଜ୍ୟୋତିଷ୍କରେ ହେବା ପାଇଁ ଗଣା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମହିମା କାବ୍ୟରୁ। ମହତକୁ ଏକା ମହତ ଚିହ୍ନଇ, ଇତର ତହିଁକି ଅନ୍ଧ। ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ, ଉଲ୍ଲୁକର ଦୃଷ୍ଟି ବଦ୍ଧ। କୁସ୍ଥାନ ବାସରେ ମହତ ଜନର ସଦ୍ଗୁଣ ନ ହୁଏ ନାଶ, ଶ୍ମଶାନ ଭୂମିରେ ଜନ୍ମିଲେ ତୁଳସୀ ହୁଅଇ କି ହୀନ ବାସ।
ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 98ତମ ଶ୍ରାଦ୍ଧବାର୍ଷିକୀ। ଆଉ ମାତ୍ର 2 ବର୍ଷ ଯିବା ପରେ ତାଙ୍କର 100ତମ ଶ୍ରାଦ୍ଧବାର୍ଷିକୀ ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ କିପରି ଭାବରେ ପାଳନ କରାଯିବ, ତାହା ଆଜିଠୁ ଆଖି ଆଗରେ ଉଦ୍ଭାସିତ ହୋଇଯାଉଛି। 98 ବର୍ଷ ତଳେ ଠିକ୍ ଏଇଭଳି ଦିନରେ ଚୈତ୍ର ଅମାବାସ୍ୟା ତିଥିରେ ସ୍ୱଭାବ କବି ଗଙ୍ଗାଧରଙ୍କର ଶେଷ ନିଶ୍ୱାସ ବିଲୀନ ହୋଇଯାଇଥିଲା ମହାକାଶରେ।
ଶେଷ ଜୀବନ ସେ ବିତାଇଥିଲେ ତାଙ୍କର ପ୍ରିୟ ଜନ୍ମମାଟି ବରପାଲିଠାରେ। ଅନେକ ସ୍ୱପ୍ନ ଥିଲା ବରପାଲିକୁ ଗଢ଼ିବାର। ଅନେକ ନୂଆ ସଂକଳ୍ପ ନେଇ ସେ ପଦ୍ମପୁରରୁ ଚାକିରିରୁ ଅବସର ଗ୍ରହଣ କରି ଫେରି ଆସିଥିଲେ। କିନ୍ତୁ ସବୁ ସ୍ୱପ୍ନ କ'ଣ ସଫଳ ହୁଏ ଏ ଜୀବନରେ? ଗାନ୍ଧୀ ଯୋଉ ସ୍ୱପ୍ନ ଦେଖିଥିଲେ, ସକ୍ରେଟିସ୍ ଯୋଉ ସ୍ୱପ୍ନ ଦେଖିଥିଲେ, ତାହା କ'ଣ ପୂରଣ ହେଇଛି? ବୁଦ୍ଧଦେବ ଯୋଉ ସ୍ୱପ୍ନ ଦେଖିଥିଲେ, ଯୀଶୁଖ୍ରୀଷ୍ଟ ଯୋଉ ସ୍ୱପ୍ନ ଦେଖିଥିଲେ, ତାହା କ'ଣ ପୂର୍ଣ୍ଣ ହୋଇଛି? ପୂର୍ଣ୍ଣ ତ ହେଇନି। ସେହି ମହାପୁରୁଷମାନଙ୍କ ପରି ଗଙ୍ଗାଧରଙ୍କୁ ମଧ୍ୟ ତାଙ୍କର ଅନ୍ତିମ ଜୀବନରେ ଅତ୍ୟାଚାର ସହ୍ୟ କରିବାକୁ ପଡ଼ିଛି। ତଥାପି କାହାରି ପ୍ରତି ଅଭିମାନ ତାଙ୍କର ନଥିଲା, କାହାରି ପ୍ରତି ଅଭିଯୋଗ ନଥିଲା କିଛି। କାରଣ ସେ ମଣିଷକୁ ଭଲ ପାଇଥିଲେ। ଯିଏ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ,